ସଲମାନ୍ ଖାନ୍ ଙ୍କୁ ବଡ଼ ଆତଙ୍କବାଦୀ ଘୋଷଣା କଲା ପାକିସ୍ଥାନ। ସଲମାନ୍ ଖାନ୍ ଙ୍କୁ ଯେଉଁଠି ଦେଖିବ ବାନ୍ଧିବାକୁ ନିର୍ଦ୍ଦେଶ ଦେଲା ପାକିସ୍ଥାନ। ପାକିସ୍ତାନକୁ ଭାଗ ଭାଗ କରିବାକୁ କହିଦେଲେ ସଲମାନ୍ ଖାନ୍। ସଲମାନ୍ ଖାନଙ୍କ ଉପରେ ଖୁସି ହୋଇଗଲେ ଭାରତର ଲୋକେ। ସଲମାନ୍ ଖାନ୍ ଙ୍କୁ ବଡ଼ ଆତଙ୍କବାଦୀ ଘୋଷଣା କଲା ପାକିସ୍ଥାନ। ତାହାକୁ ନେଇ ଆମେରିକା ଆଉ ଚୀନରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କାହିଁକି, କି ଭୁଲ କରିଛନ୍ତି ସଲମାନ୍ ଖାନ୍? ଜଣେ ମୁସଲମାନ ଅଭିନେତା ହୋଇ ମଧ୍ୟ ସେ ଭାରତରେ ଲୋକପ୍ରିୟତା ହାସଲ କରିଛନ୍ତି। ସେଥିପାଇଁ ମୁସଲମାନ ଦେଶ ହୋଇଥିବାରୁ ପାକିସ୍ଥାନ ଖୁସି ହେବା କଥା। କିନ୍ତୁ ସଲମାନ୍ ଖାନ୍ ଙ୍କୁ ପାକିସ୍ଥାନ ଆତଙ୍କବାଦୀ ଘୋଷଣା କଲା କାହିଁକି? ଖାଲି ସେତିକି ନୁହେଁ, ବରଂ ସଲମାନ୍ ଖାନ୍ ଙ୍କୁ ଯେଉଁଠି ଦେଖିବ ବାନ୍ଧିବାକୁ ନିର୍ଦ୍ଦେଶ ଦେଇଛି ପାକିସ୍ଥାନ। ତେବେ ବଲିଉଡର ତିନି ଅଭିନେତା ଶାହରୁଖ, ସଲମାନ ଓ ଅମିର ଖାନଙ୍କର ପାକିସ୍ତାନରେ ଯଥେଷ୍ଟ ଲୋକପ୍ରିୟତା ଥିବାବେଳେ ସଂଖ୍ୟାଧିକ ପ୍ରଶଂସକ ମଧ୍ୟ ରହିଛନ୍ତି। ତେବେ ନିକଟରେ ସାଉଦି ଆରବରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସଲମାନ ଖାନଙ୍କ ବୟାନ ତାଙ୍କୁ ଅଡୁଆ ସ୍ଥିତିରେ ପକାଇଛି। ଏହି ଉତ୍ସବରେ ବେଲୁଚିସ୍ତାନକୁ ସ୍ୱତନ୍ତ୍ର ରାଷ୍ଟ୍ର ବୋଲି ଉଲ୍ଲେଖ କରିଥିବାରୁ ପାକିସ୍ଥାନ ସରକାର ସଲମାନଙ୍କ ଉପରେ ଏକ ପ୍ରକାର ରାଗି ଯାଇଛନ୍ତି। ତେଣୁ ପାକ୍ ସରକାରଙ୍କ ପକ୍ଷରୁ ସଲମାନଙ୍କୁ ଆତଙ୍କବାଦୀ ନଜର ତାଲିକାରେ ରଖାଯାଇଛି। ସାଉଦି ଆରବର ରାଜଧାନୀ ରିୟାଦରେ ଏହି ଉତ୍ସବ ଆୟୋଜିତ ହୋଇଥିବା ବେଳେ ଶାହରୁଖ ଓ ଅମିର ଖାନ ମଧ୍ୟ ଉପସ୍ଥିତ ଥିଲେ। ମଧ୍ୟପ୍ରାଚ୍ୟରେ ବଲିଉଡ ଚଳଚ୍ଚିତ୍ରର ପ୍ରଭାବ ସମ୍ପର୍କରେ ଆଲୋଚନା ହୋଇଥିଲା। ସଲମାନ୍ ଖାନ୍ ତାଙ୍କ ଭାଷଣରେ କହିଥିଲେ ଯେ ଯଦି ଆପଣ ଏକ ହିନ୍ଦୀ ଚଳଚ୍ଚିତ୍ର ନିର୍ମାଣ କରି ଏହାକୁ ସାଉଦି ଆରବରେ ମୁକ୍ତିଲାଭ କରାଇବେ, ତେବେ ଏହା ସୁପରହିଟ୍ ହେବ। ଯଦି ଆପଣ ତାମିଲ, ତେଲୁଗୁ କିମ୍ବା ମାଲାୟାଲି ଚଳଚ୍ଚିତ୍ର ନିର୍ମାଣ କରି ମୁକ୍ତିଲାଭ କରାଇବେ, ତେବେ ଏହା କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ କରିବ। କାରଣ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବେଲୁଚିସ୍ତାନ ଭଳି ଦେଶର ଲୋକ ସାଉଦି ଆରବରେ ବାସ କରୁଛନ୍ତି। ବେଲୁଚିସ୍ତାନ ପାକିସ୍ତାନର ଏକ ପ୍ରଦେଶ ହୋଇଥିବା ବେଳେ ଏହାକୁ ସ୍ୱତନ୍ତ୍ର ରାଷ୍ଟ୍ର ବୋଲି କହିବା ନିଶ୍ଚିତ ଭାବରେ ବିବାଦୀୟ। ଏହି ପରିପ୍ରେକ୍ଷୀରେ ପାକିସ୍ଥାନ ସରକାର ଆତଙ୍କବାଦ ନିରୋଧ ଆଇନ 1997ର ଚତୁର୍ଥ ଅନୁଚ୍ଛେଦରେ ସଲମାନଙ୍କୁ ସାମିଲ କରିଛନ୍ତି। ଏଥିରେ ସାମିଲ ଥିବା ବ୍ୟକ୍ତିଙ୍କ ଗତିବିଧି, ଆଚରଣ ଉପରେ କଡ଼ା ନଜର ରଖାଯାଇଛି। ତେଣୁ ସଲମାନ୍ ଖାନ୍ ଙ୍କୁ ଆତଙ୍କବାଦୀ ଘୋଷଣା କରିଛି ପାକିସ୍ଥାନ। Bureau report, Shrikshetra TV.